ସାଧାରଣ ଏବଂ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି ନିର୍ବାଚନ କମିଶନ। ଯେଉଁ ଅଫିସରମାନେ ନିର୍ବାଚନ ଦାୟିତ୍ୱରେ ରହିବେ, ସେମାନଙ୍କୁ ନିଜ ଘରୋଇ ଜିଲ୍ଲାରୁ ବଦଳି କରିବା ପାଇଁ ଏହି ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ଯେଉଁ ସ୍ଥାନରେ ଅଫିସରମାନେ 3 ବର୍ଷରୁ ଅଧିକ ସମୟ ଧରିଥିବେ, ସେମାନଙ୍କୁ ମଧ୍ୟ ବଦଳି କରାଯିବ। ଚଳିତ ଓଡ଼ିଶା ବିଧାନସଭାର କାର୍ଯ୍ୟକାଳ 24 ଜୁନ୍ 2024ରେ ଶେଷ ହେଉଛି। ତେଣୁ ଆରମ୍ଭ ହୋଇଯାଇଛି ନିର୍ବାଚନ ପାଇଁ ପ୍ରସ୍ତୁତି।
ନିର୍ବାଚନ ନେଇ ବିଗୁଲ ବଜାଇଛନ୍ତି ଭାରତୀୟ ନିର୍ବାଚନ କମିଶନ। ଏନେଇ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କମିଶନ। ଯେଉଁମାନେ ନିର୍ବାଚନ କରାଇବେ ବା ନିର୍ବାଚନ କାର୍ଯ୍ୟରେ ଯେଉଁମାନଙ୍କର ସମ୍ପୃକ୍ତି ରହିବ, ସେମାନେ ସେହି ଜିଲ୍ଲାରେ କାର୍ଯ୍ୟ କରିପାରିବେ ନାହିଁ। ଏହାଦ୍ୱାରା ପକ୍ଷପାତିତା ହେବାର ସମ୍ଭାବନା ରହିଛି। ତେଣୁ କମିଶନ କହିଛନ୍ତି, ନିଜ ଘରୋଇ ଜିଲ୍ଲା କିମ୍ବା 3 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରିଥିଲେ ସେହି ଜିଲ୍ଲାରୁ ସମ୍ପୃକ୍ତ ଅଫିସରଙ୍କ ବଦଳି କରାଯିବ।
ପୁଣି ଆସୁଛି ନିର୍ବାଚନୀ ସମୟ। 24 ଜୁନ୍ 2024ରେ ଶେଷ ହେଉଛି ଚଳିତ ଓଡ଼ିଶା ବିଧାନସଭାର କାର୍ଯ୍ୟକାଳ। ପୁଣି ଓଡ଼ିଶା ଭୋଟ ଦେବ, ଓଡ଼ିଶାରେ ସରକାର ବନିବ, ଦିଲ୍ଲୀରେ ମଧ୍ୟ ସରକାର ଗଠନ ହେବ। ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ନିର୍ବାଚନ କମିଶନ। ପ୍ରଥମ ପଦକ୍ଷେପରେ କମିଶନ ଅଫିସରମାନଙ୍କୁ ଘରୋଇ ଜିଲ୍ଲାରୁ ହଟାଇବାକୁ ପଦକ୍ଷେପ ନେଇଛନ୍ତି। କାରଣ ସେହି ଅଫିସରମାନେ ନିର୍ବାଚନ କରାଇବେ ଏବଂ ପୁରା ପ୍ରକ୍ରିୟା ସେହିମାନଙ୍କ ମାଧ୍ୟମରେ ସମ୍ପନ୍ନ ହେବ। ତେଣୁ ଏକ ନିରପେକ୍ଷ ନିର୍ବାଚନ ପାଇଁ ନିରପେକ୍ଷ ଅଫିସରର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ 3 ବର୍ଷ ଯଦି ଜିଲ୍ଲାରେ ଜଣେ ଅଫିସର କାମ କରୁଥିବେ, ତେବେ ତାଙ୍କୁ ବଦଳି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ନିର୍ବାଚନ କମିଶନଙ୍କ ଏହି ଚିଠି ପରେ ଓଡ଼ିଶାରେ ଅଫିସର ସ୍ତରରେ ବଡ଼ ଧରଣର ଅଦଳ ବଦଳ ହେବ। ପୋଲିସ ଏବଂ ପ୍ରଶାସନ ସ୍ତରରେ ଅଫିସରମାନଙ୍କୁ ଚିହ୍ନଟ କରାଯିବ ଏବଂ ନିର୍ବାଚନର ଯଥେଷ୍ଟ ପୂର୍ବରୁ ସେମାନଙ୍କର ବଦଳି କରାଯିବ।
ସେହିପରି କମିଶନ ଜାନୁଆରୀ ପ୍ରଥମ ସପ୍ତାହ ବେଳକୁ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛନ୍ତି। ନୂଆ ପୋଲିଂ ବୁଥ୍ ନିର୍ଣ୍ଣୟ, ନିର୍ବାଚନ ପାଇଁ ଆବଶ୍ୟକ ପ୍ରଶିକ୍ଷଣ, ସୁରକ୍ଷା ବ୍ୟବସ୍ଥା, ଆବଶ୍ୟକ ଇଭିଏମ୍ ପ୍ରସ୍ତୁତି ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏଥର ରାଜ୍ୟରେ 216 ନୂଆ ପୋଲିଂ ଷ୍ଟେସନ ସ୍ଥାପନ କରିବାକୁ କମିଶନ ନିଷ୍ପତ୍ତି ନେଇଛନ୍ତି। ସାଧାରଣ ନିର୍ବାଚନ ପାଇଁ ପ୍ରାରମ୍ଭିକ ସ୍ତରରେ ଜିଲ୍ଲାଗୁଡ଼ିକରେ ଇଭିଏମ୍ ଓ ଭିଭିପାଟ୍ ଯାଞ୍ଚ କାର୍ଯ୍ୟ ଶେଷ ହୋଇଛି।
ନିର୍ବାଚନ କମିଶନଙ୍କ ଏହି ପଦକ୍ଷେପ ପରେ ରାଜନୈତିକ ଦଳଗୁଡ଼ିକ ମଧ୍ୟ ସେମାନେ ସେମାନଙ୍କ ସ୍ତରରେ ତୟାରୀ କରୁଛନ୍ତି। ବିଜେଡି, ବିଜେପି, କଂଗ୍ରେସ ତିନି ପ୍ରମୁଖ ରାଜନୈତିକ ଦଳ ସେମାନେ ତାଙ୍କ ନିର୍ବାଚନୀ ପ୍ରସ୍ତୁତି କରୁଛନ୍ତି। ବିଜେଡି ଏଥର ପୂର୍ବଥର ଅପେକ୍ଷା ଅଧିକ ସଂଖ୍ୟାର ଭୋଟରେ ଜିତିବା ନେଇ ଆଶା କରିଥିବା ବେଳେ ବିଜେପି ଏବଂ କଂଗ୍ରେସ ବିଜେଡିକୁ ଚେକ୍ ଦେବା ପାଇଁ ସେମାନେ ତାଙ୍କର ରଣନୀତି ସ୍ଥିର କରିଛନ୍ତି। Bureau report,